କଂଗ୍ରେସ 11ଟା ଆମେ ରଖିବୁ ଜିତିବା ପାଇଁ, ଆଉ ରହିଲାଣି 20ଟା, 10ଟା। ସେ 10ଟା ଭିତରୁ ଧର୍ମେନ୍ଦ୍ର ଯାଉ, କ'ଣ ହେଇଗଲା ଏଇଠୁ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଠିଆହେବା ଉଚିତ। ତାଙ୍କ ଏଇ ପିରିୟଡ଼ରେ ମୁଁ ଯାହା ଦେଖିଲି, ଓଡ଼ିଶା ପାଇଁ ତାଙ୍କର ବହୁତ ଦାନ। ହାରାହାରି 3.5 ଲକ୍ଷ ହଜାର କୋଟି ଟଙ୍କା ସେ ଓଡ଼ିଶାରେ ଆଣି ଖଟେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 1 ପାରାଦୀପ ଇଣ୍ଡିଆନ୍ ଅଏଲ୍ ତରଫରୁ ରିଫ୍ୟାକ୍ଟରୀ ଯେଉଁ କରାହେଇଛି, ପ୍ରାୟ 1,80,000 କୋଟି। ମୋ ଗାଁରେ ସେ କାମ କରିଛନ୍ତି ପ୍ରାୟ 23-24 କୋଟି। ଏବଂ ଖୋର୍ଦ୍ଧା ଜଟଣୀ ମୋର ନିର୍ବାଚନ ମଣ୍ଡଳୀ କରିଛନ୍ତି, ସେଇଟା କି ଇନଷ୍ଟିଚ୍ୟୁଟ୍? ସ୍କିଲ୍ ଇଣ୍ଡିଆ, 3.5 4 ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଠି IIT ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ା ହେଉଛି। ଯେଉଁମାନେ ଚାକିରି ପାଉଛନ୍ତି ସେଠୁ, ଯେଉଁମାନେ ପାସ୍ ଆଉଟ୍ ସମସ୍ତେ ଚାକିରି ପାଉଛନ୍ତି। ତେଣୁ ସେ ଓଡ଼ିଶାରୁ ସାର କାରଖାନାଟା ତାଳଚେରରେ ଆରମ୍ଭ ହେବା ଉପରେ ତାଙ୍କରି ଚେଷ୍ଟାରେ ସବୁ ହେଉଛି। ତେଣୁ ହେଇଯାଉ, ଆଉ ସେ ଓଡ଼ିଶାରୁ ଠିଆ ହୁଅନ୍ତୁ, ଓଡ଼ିଆ ପୁଅ ଓଡ଼ିଶାରୁ ଠିଆ ହୁଅନ୍ତୁ। କାରଣ କଂଗ୍ରେସ କ'ଣ 21ଟା ଯାକ ଜିତିବ? ବିଜେଡ଼ି କ'ଣ 21ଟା ଯାକ ଜିତିବ? ତେଣୁକରି କଂଗ୍ରେସ 11ଟା ଆମେ ରଖିବୁ ଜିତିବା ପାଇଁ, ଆଉ ରହିଲାଣି 20ଟା, 10ଟା। ସେ 10ଟା ଭିତରୁ ଧର୍ମେନ୍ଦ୍ର ଯାଉ, କ'ଣ ହେଇଗଲା ଏଇଠୁ? ରାଜ୍ୟର ବିକାଶ ହେବ। ମୋ ମତ ହେଉଛି ଏଇଆ। ଆମେ କିନ୍ତୁ କଣ୍ଟେଷ୍ଟ ସବୁ ଜାଗାରେ କରିବୁ। ଆମେ ଟାର୍ଗେଟ ରଖି ସବୁ ଜାଗାରେ ହେବନି। ମୁଁ ଯେତିକି ମୋର ଜ୍ଞାନ ଅଛି, 11ଟା ହେବ ବୋଲି ମୁଁ ଆଶା କରୁଛି। ସେ 11ଟା ଭିତରେ ସେ ନ ରହନ୍ତୁ, ଜିତିକି ଯାଆନ୍ତୁ, ରାଜ୍ୟର ବିକାଶରେ ସହଯୋଗ କରନ୍ତୁ, ଖୁବ୍ ଭଲ ହେବ। ଅଭିନନ୍ଦନ ତାଙ୍କୁ।